ଦେଖନ୍ତୁ, ସୌମ୍ୟ ଯେଉଁଟା ନେଇଥିବେ ସେଇଟା ହେଲା ଟର୍ମିନ୍ କିମ୍ବା AMP। ତ ଏତେ ML ନେଇ ହେବନି। ସେ କେଉଁ ଭାବରେ ନେଇଛନ୍ତି ସେଇଟା ମୋତେ ଲାଗୁଛି ଭୁଲ ଧାରଣା ହେଇଥିବ। ନେଇଛନ୍ତି କାହିଁକିନା ନ ନେଲେ ସେ ଯେଉଁ ରିଆକ୍ସନ୍ କରୁଥିଲେ, ସେ ଯେଉଁ ଭିଡ଼ିଓରେ ଆସିଛି ସାପ ଭଳିଆ ହେବା, ସୁ ସୁ ହେବା, ଏଇଟା ସେ ଷ୍ଟେରଏଡ଼ର ସାଇଡ଼୍ ଇଫେକ୍ଟ ଅଛି।
20 ML ମାନେ ବହୁତ ହେଇଗଲାଣି, ମାନେ ଷ୍ଟେରଏଡ୍।
ହେଭି ହେଭି ହେଇଯାଉଛି 20 ML। ଯଦି ଆପଣ କହୁଛନ୍ତି ସେ ନେଇଥିବେ ବୋଲି 20 ML, ତାହେଲେ ବହୁତ ଡୋଜ୍ ହେଭି ହେଇଯାଉଛି। ମୁଁ ତାଙ୍କ ସାଙ୍ଗ କହୁଥିଲେ ସେ ୱାର୍କଆଉଟ୍ କରିକି ଯାଇଛନ୍ତି, ତ ୱାର୍କଆଉଟ୍ ପୂର୍ବରୁ ସେଇଟା ନିଅନ୍ତି। ସେ ୱାର୍କଆଉଟ୍ ପୂର୍ବରୁ ନେଇଥିବେ, ନେଇକି ୱାର୍କଆଉଟ୍ କରିଛନ୍ତି, ଯେଉଁଠିକି ଡୋଜ୍ ହେଭି ହେଇଯାଇଛି ତାଙ୍କ, ସେଥିପାଇଁ ସାଇଡ଼୍ ଇଫେକ୍ଟଟା ବାହାରିଛି। ଯିଏ ଯେତେବେଳେ ଷ୍ଟେରଏଡ୍ ନେଇଯାଇଛି, ନିଶା ହେଇଯାଇଛି ତାକୁ, ସେ ତ ଜାଣିପାରୁନି ନା, ତଥାପି ସେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛି। ତଥାପି ଲୋକ ତାକୁ ମାନୁନାହାନ୍ତି, ପଶୁ ଭଳିଆ ମାରିଦେଇ ଗଲେ। ତାକୁ ଏମିତି କ'ଣ ବାଡ଼େଇବା କଥା ଗୋଟେ ମଣିଷକୁ? ଆମେ ଯେତେବେଳେ ଟର୍ମିନଟାକୁ ଭେନ୍ରେ ନେଉ, ସେ କ'ଣ କରେ ନା ଡାଇରେକ୍ଟ ହାର୍ଟକୁ ବ୍ଲଡ଼ ସର୍କୁଲେସନ୍ ଫ୍ଲୋ କରାଏ, ବିପିଟା ପୁରା ହାଇ ସ୍ପିଡ଼ କରିଦିଏ। ବ୍ଲଡ଼ ପ୍ରେସର ହାଇ ହେଇଯାଏ, ସେତେବେଳେ ମଣିଷ ପାୱାର ବଡ଼ିରେ ପଳେଇ ଆସେ ବୋଲି ଫିଲ୍ ହୁଏ। ତେଣୁ ୱାର୍କଆଉଟ୍ ସେମାନେ ହେଭି କରନ୍ତି। ସେଇଟା ତ ସେ ଡୋଜ୍ ହେଭି ମାତ୍ରାରେ ହେଇଯାଏ, ସେତେବେଳେ ସେ ଡାଇରେକ୍ଟ ମୁଣ୍ଡକୁ, ବ୍ରେନ୍କୁ ଧରେ, ମଣିଷ ଟିକେ ପାଗଳାମି ଟାଇମ୍ରେ ହେଇଯାଏ।
ଓଭର ଡୋଜ ଅଫ୍ ଷ୍ଟେରଏଡ୍ ନେଇଛି, ତାହେଲେ ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ସମ୍ଭାବନା ଅଛି, ହାର୍ଟ ଆଟାକ୍ ନିହାତି ସମ୍ଭାବନା ଅଛି। ଖାଲି ସେ ୱାର୍କଆଉଟ୍ କରୁଛି, ବଡ଼ିକି ମେଣ୍ଟେନ୍ କରିପାରୁଛି, ନହେଲେ ହାର୍ଟ ଆଟାକ୍ ହେଇଯାଇପାରେ।
କ'ଣ ସତରେ ସେଦିନ ସୌମ୍ୟ ନେଇଥିଲେ କି ଷ୍ଟେରଏଡ୍? ଏବଂ ଷ୍ଟେରଏଡ୍ ପାଇଁ କ'ଣ ସତରେ ସୌମ୍ୟଙ୍କର ଚାଲିଯାଇଛି କି ଜୀବନ? କ'ଣ ହିଁ ଷ୍ଟେରଏଡ୍ ଏବଂ ଯେଉଁମାନେ ଫିଜିକାଲ ଫିଟନେସ୍ ପାଇଁ ନିଜ ଶରୀରକୁ ତିଆରି କରନ୍ତି, ସେମାନେ କାହିଁକି ନିଅନ୍ତି ଷ୍ଟେରଏଡ୍? ଆମ ସହିତ ଏସ୍ ଜିମ୍ର ମାଲିକ ଅଛନ୍ତି ସିଧାସଳଖ ଭାବେ ସୁଜିତ ଭାଇ। ସୁଜିତ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ସୁରଜ ଭାଇଙ୍କ ସହିତ ଆଲୋଚନା କରିବା। ମୁଁ ଭୁଲରେ ସୁଜିତ ଭାଇ କହିଦେଲି, ଇଏ ତ ସେଇ ଭଲ ପାଇବା ଭାଇଙ୍କ ପାଇଁ ଅଛି। ତ କହିବା ପାଇଁ ଚାହିଁବି ଭାଇ, ଗୋଟେ ମୁଖ୍ୟ କଥା ହେଲା ଇଏ ସୁରଜ ଭାଇ, ଇଏ ଯେଉଁ ଷ୍ଟେରଏଡ୍ କଥା ଆମେ କହୁଛେ, ମୁଁ ଆଜି ଆପଣଙ୍କ ଜିମ୍ରେ ହିଁ ବସିଛି, ଏଇଠି ଅନେକ ପିଲା ମଧ୍ୟ ୱାର୍କଆଉଟ୍ କରୁଛନ୍ତି ଯେ ଏଇ ଜିମ୍ ଆଉ ଷ୍ଟେରଏଡ୍ ଏ ଦୁଇ ଜଣଙ୍କ ପରସ୍ପର ପରିପୂରକ କାହିଁକି? ମାନେ ଜିମ୍ କଥା ଉଠିଲେ ଷ୍ଟେରଏଡ୍ କଥା କାହିଁକି ଉଠେ?
ଦେଖନ୍ତୁ, ଏଇଟା ଗୋଟେ ଆମେ ନୁହେଁ, ପୁରା ଷ୍ଟାର୍ଟିଂରୁ ଚାଲି ଆସି ଭଲ ଯେଉଁମାନେ ଫିଜିକ୍ ବନାନ୍ତି ଷ୍ଟେରଏଡ୍ ନିଅନ୍ତି। କେଉଁମାନେ? ମାନେ ପ୍ରଫେସନାଲ୍। ଗୋଟେ ନେଇ ଯେତେବେଳେ ଜିମ୍ ଜଏନ୍ କରୁଛି, ତା ମାଇଣ୍ଡରେ ଆଗ ରହୁଛି ଭଲ ଫିଜିକ୍ କେମିତି ବନେଇବି। ଯେଉଁମାନେ ସର୍ଟ we ଧରୁଛନ୍ତି, କେମିତି ମୁଁ ଜଲ୍ଦି ଜଲ୍ଦି ବନେଇଦେବି, ସେଇମାନେ ଷ୍ଟେରଏଡ଼୍କୁ ଧରନ୍ତି। ଯେଉଁମାନେ ଆସନ୍ତି କଣ୍ଟିନ୍ୟୁ, ଜାଣନ୍ତି ନାହିଁ ମୁଁ କଣ୍ଟିନ୍ୟୁ କଲେ ମୋର ଫିଜିକ୍ ହେବ, 6 ମାସ, ବର୍ଷେ, 2 ବର୍ଷ ୱାର୍କଆଉଟ୍ କରନ୍ତି, ତାହେଲେ ଧୀରେ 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 ପ୍ରୋସେସିଂରେ ଆସନ୍ତି। ଯେଉଁମାନେ ସର୍ଟ ଫର୍ମ ଧରନ୍ତି, ଜଲ୍ଦି ବନେଇନ୍ତି, ସେମାନେ ଷ୍ଟେରଏଡ଼୍କୁ ଧରନ୍ତି।
ମାନେ ଯେଉଁମାନଙ୍କ ଭିତରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟର ଅଲ୍ଟରନେଟିଭଟା ସବୁବେଳେ ଷ୍ଟେରଏଡ୍ ହେଇଥାଏ।
ଠିକ୍ କଥା। ଧୈର୍ଯ୍ୟ ନାହିଁ ବୋଲି ସେମାନେ ଷ୍ଟେରଏଡ଼୍ କରନ୍ତି। ଷ୍ଟେରଏଡ଼୍ ନେଇଗଲେ ସାଙ୍ଗେ ସାଙ୍ଗେ ମୋ ବଡ଼ିଟା ବାହାରିଯିବ, ଏଇଟା ଭୁଲ ଧାରଣା କିନ୍ତୁ ଆକ୍ଚୁଆଲି।
କିନ୍ତୁ ୟା ପାଇଁ ଯଦି ସଠିକ୍ ବଡି ଆମେ ବନେଇବାକୁ ଚାହୁଁଛେ, ତାହେଲେ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ହଁ, ସେତିକି ପରିଶ୍ରମ, ସେମିତି ଭଲ ବଡ଼ିକି ରେଷ୍ଟ, ଡାଏଟ୍, ତାପରେ ଯାଇ ବଡି ତିଆରି ହୁଏ। କିନ୍ତୁ ଯେଉଁମାନେ ପ୍ରଫେସନାଲ୍ ଆଥଲେଟ୍, ଯେଉଁମାନେ କମ୍ପିଟିସନ୍ ଖେଳନ୍ତି, ବଡି ବିଲ୍ଡିଂ କମ୍ପିଟିସନ୍ ଖେଳନ୍ତି, ସେମାନେ ଷ୍ଟେରଏଡ଼୍ ନିଅନ୍ତି। କାହିଁକି ନା ଷ୍ଟେରଏଡ଼୍ ନେଲେ ତାଙ୍କର ଟେଷ୍ଟୋଷ୍ଟେରୋନ୍ ଲେବୁଲ୍ ବୁଷ୍ଟ ହୁଏ, ସେମାନଙ୍କ ପାୱାର ଏନର୍ଜି ଆସେ, ତେଣୁ ସେମାନେ ବାଧ୍ୟ ନେବା ପାଇଁକା।
ଯେ ଭାଇ, ସୌମ୍ୟଙ୍କ ଘଟଣା ଯେଉଁମାନେ ସବୁ ବଡି ବିଲ୍ଡିଂ କରନ୍ତି ଅଥବା ବଡି ବିଲ୍ଡିଂ ଜଗତରେ ସୌମ୍ୟଙ୍କ ଘଟଣା ଗୋଟେ ସ୍ତବ୍ଧ କରିଦେଇଛି। କାରଣ ପ୍ରଶ୍ନ ଉଠୁଛି, ଏକଥା ଆମେ କହୁନୁ, ଚର୍ଚ୍ଚା ହେଉଛି କି ସୌମ୍ୟ କୁଆଡ଼େ 20 ML ଷ୍ଟେରଏଡ୍ ନେଇଥିଲେ ବୋଲି ଏଭଳିଆ ହେଲା। ଏକଥା ଆମେ କହୁନୁ, ଯାହା ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି ଯେ କ'ଣ ସତରେ ସୌମ୍ୟ ଷ୍ଟେରଏଡ୍ ନେଲା ପରେ ଏଇଭଳି ଭାବେ ତାଙ୍କ ଅବସ୍ଥା ହେଇଗଲା?
ଦେଖନ୍ତୁ, ସୌମ୍ୟ ଯେଉଁଟା ନେଇଥିବେ ସେଇଟା ହେଲା ଟର୍ମିନ୍ କିମ୍ବା AMP। ତ ଏତେ ML ନେଇ ହେବନି। ସେ କେଉଁ ଭାବରେ ନେଇଛନ୍ତି ସେଇଟା ମୋତେ ଲାଗୁଛି ଭୁଲ ଧାରଣା ହେଇଥିବ। ନେଇଛନ୍ତି କାହିଁକିନା ନ ନେଲେ ସେ ଯେଉଁ ରିଆକ୍ସନ୍ କରୁଥିଲେ, ସେ ଯେଉଁ ଭିଡ଼ିଓରେ ଆସିଛି ସାପ ଭଳିଆ ହେବା, ସୁ ସୁ ହେବା, ଏଇଟା ସେ ଷ୍ଟେରଏଡ଼ର ସାଇଡ଼୍ ଇଫେକ୍ଟ ଅଛି। କାରଣ ଡୋଜ୍ ହେଭି ହେଇଯାଇଛି, ତା ସହିତ ଖରା, ତା ସହିତ ତାଙ୍କର ଫ୍ରଷ୍ଟ୍ରେସନ୍, ଯେତେବେଳେ ସବୁ ତାଙ୍କ ଭିତରେ ମିକ୍ସ ହେଇଛି, ତ ଏଇଟା ସେଇଠି ରୂପ ନେଇଛି। ତାପରେ କହୁଛନ୍ତି ଯେ ଫିଟ୍ସ ମାରିଛି ବୋଲି, ହୁଏତ ତାଙ୍କ ଭିତରେ ଫିଟ୍ସ ମାରିଥାଇପାରିବି, ସେଇଟା ବି କହିହେବନି। କିନ୍ତୁ ସବୁ ହେଲା ବେଳକୁ ତାଙ୍କ ଭିତରେ ସେଇଟା ରିଆକ୍ସନ୍, ଷ୍ଟେରଏଡ଼ର ରିଆକ୍ସନ୍ଟା ହେଇଛି। 20 ML ତ ଏତେ ସେ ନେଇନଥିବେ, କାରଣ ମୋତେ ଜଣାପଡ଼ୁନି, କାରଣ ସେଇଟା କେତେ 1 ML ନା କେତେ ନିଅନ୍ତି। 1 ML ନେଲେ ବି ହେଭି ଡୋଜ୍ ହେଇଯାଏ।
ତ ମାନେ 20 ML ମାନେ ବହୁତ ହେଇଗଲାଣି, ମାନେ ଷ୍ଟେରଏଡ୍।
ହେଭି ହେଭି ହେଇଯାଉଛି 20 ML। ଯଦି ଆପଣ କହୁଛନ୍ତି ସେ ନେଇଥିବେ ବୋଲି 20 ML, ତାହେଲେ ବହୁତ ଡୋଜ୍ ହେଭି ହେଇଯାଉଛି।
ଓକେ, ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଫିଜିକାଲ ଫିଟନେସ୍ କାମ ପାଇଁ ନିଜ ଉପରେ କାମ କରୁଛନ୍ତି, ତ ସେମାନଙ୍କ ପାଖରେ ଏଇ ସବୁବେଳେ ଷ୍ଟେରଏଡ୍ ଜିନିଷଟି କାହିଁକି ଆସେ କି ଆମେ ଷ୍ଟେରଏଡ୍ ନେଲେ ବଡି ବୁଷ୍ଟ ହେବ, ଇଏ ହେବ? ତେଣୁ ଆପଣଙ୍କୁ କ'ଣ ଲାଗୁଛି, ସେଦିନ ତାହେଲେ ସୌମ୍ୟଙ୍କ ସହିତ କ'ଣ ଘଟିଥିବ?
ଦେଖନ୍ତୁ, ସେଦିନ ଯଦି ସୌମ୍ୟ ଷ୍ଟେରଏଡ଼୍ ନେଇଥିବେ, ଆଉ ମୁଁ ତାଙ୍କ ସାଙ୍ଗ କହୁଥିଲେ ସେ ୱାର୍କଆଉଟ୍ କରିକି ଯାଇଛନ୍ତି, ତ ୱାର୍କଆଉଟ୍ ପୂର୍ବରୁ ସେଇଟା ନିଅନ୍ତି। ସେ ୱାର୍କଆଉଟ୍ ପୂର୍ବରୁ ନେଇଥିବେ, ନେଇକି ୱାର୍କଆଉଟ୍ କରିଛନ୍ତି, ଯେଉଁଠିକି ଡୋଜ୍ ହେଭି ହେଇଯାଇଛି ତାଙ୍କ, ସେଥିପାଇଁ ସାଇଡ଼୍ ଇଫେକ୍ଟଟା ବାହାରିଛି।
ତ ଯଦି ଡୋଜ୍ ହେଭି କଥା ଆମେ କହୁଛେ କି ମାନେ ଯଦି ଜଣେ ଅତ୍ୟଧିକ ଷ୍ଟେରଏଡ୍ ନେଉଛି, ନେଇଗଲା ପରେ ତାର ସାଇଡ୍ ଇଫେକ୍ଟ କ'ଣ କ'ଣ ସବୁ ଆସେ?
ସାଇଡ଼୍ ଇଫେକ୍ଟ ବହୁତ ପ୍ରକାର ଅଛି। ଏମିତିକି ତୁମକୁ ଚିଡ଼ଚିଡ଼ାପନ କରେଇବ, ରଗେଇବ, ତାପରେ ଏଇ ଯେମିତି ସୌମ୍ୟଙ୍କ ରୂପରେ ବାହାରିଲା ପାଗଳାମି, ହେଭି ଡୋଜ୍ ହେଇଗଲେ, ସେଇ ଟାଇପ୍ର ପାଗଳାମି ବି ଆସିଯିବ ଭିତରେ।
ମାନେ ମଝିରେ ସୌମ୍ୟ ନନ୍ଦୁ ନନ୍ଦୁ ଡାକୁଥିଲେ, ହାତ ଏମିତି କରୁଥିଲେ, ଗୋଡ଼ ଛାଟୁଥିଲେ, ତ ଇଏ ସବୁ ଷ୍ଟେରଏଡର ଇଫେକ୍ଟ ଆମେ କହିପାରିବା?
ଦେଖନ୍ତୁ, ସେଇଟା ତାଙ୍କ ଭିତରେ କ'ଣ ଚାଲିଥିଲା ଆମେ କହିପାରିବାନି। ଯେହେତୁ ନନ୍ଦୁ ନନ୍ଦୁ ଡାକୁଥିଲେ, ହୁଏତ ନନ୍ଦୁ ସେଠି କିଏ ଥାଇପାରେ ବି, ସେ ଜାଣିଥିବେ, ସେଇଟା ବି ହେଇପାରେ। କାରଣ ସେଇ ଯେଉଁ ରିଆକ୍ସନଟା କରୁଥିଲେ, ସେଇଟା ଷ୍ଟେରଏଡର ପୁରା ହେଭି ଡୋଜ୍ ବୋଲି ସେ ରିଆକ୍ସନଟା କରୁଥିଲେ। କିନ୍ତୁ ସେ ଯେଉଁ ନନ୍ଦୁ ନନ୍ଦୁ ଡାକୁଥିଲେ, ହୁଏତ ନନ୍ଦୁ ସେଠି କିଏ ଥିବ, ସେ ସାମ୍ନାକୁ ଆସୁନଥିବ, ଏଇଟା ବି ହେଇପାରେ।
ଏବଂ ଯେଉଁ ଲୋକମାନେ ତାଙ୍କୁ ମାଡ଼ ମାରୁଥିଲେ, ଆମେ ଦେଖିଛୁ ସେମାନଙ୍କୁ ସେ ଗୋଡ଼ ହାତ ଛାଟୁଥିଲେ। ତ ଇଏ ସବୁ ଆମେ କହିପାରିବା ଗୋଟେ ତରଫରୁ ଷ୍ଟେରଏଡ୍ ଯଦି ତାଙ୍କ ଦେହ ପାଇଁ ନକାରାତ୍ମକ ଜିନିଷ, କିନ୍ତୁ ଗୋଟିଏ ପ୍ରମୁଖ ଭୂମିକା ନେଇଥିଲା ସେଇ ଭିଡ଼ରୁ ବଞ୍ଚିବା ପାଇଁ ତାଙ୍କ ପାଇଁ।
ହଁ, ନିଶ୍ଚୟ। କାହିଁକିନା ଜଣେ ଏତେ ମାଡ଼ ଖାଉଛି ମାନେ ସେ ନିଶ୍ଚୟ ଷ୍ଟ୍ରଗଲ୍ କରୁଛି। ସେ ସେଠି କହୁଛି ବୋଉଲୋ ବୋଉଲୋ କହୁଛି, ତଥାପି ତାକୁ ଲୋକ ବୋଉଲୋ ପରେ ବି ସ୍ଲାଙ୍ଗ ୟୁଜ୍ କରି ତାକୁ ମାରୁଛନ୍ତି। ଭାବନ୍ତୁ, ମାନେ କେତେ ନିଷ୍ଠୁର ସେ ଲୋକ ହେଇଯାଇଛନ୍ତି। ଗୋଟେ ଲୋକ ଷ୍ଟ୍ରଗଲ୍ କରୁଛି, ସିଏ ଯେତେବେଳେ ଷ୍ଟେରଏଡ୍ ନେଇଯାଇଛି, ନିଶା ହେଇଯାଇଛି ତାକୁ, ସେ ତ ଜାଣିପାରୁନି ନା, ତଥାପି ସେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛି। ତଥାପି ଲୋକ ତାକୁ ମାନୁନାହାନ୍ତି, ପଶୁ ଭଳିଆ ମାରିଦେଇ ଗଲେ ତାକୁ। ଏମିତି କ'ଣ ବାଡ଼େଇବା କଥା ଗୋଟେ ମଣିଷକୁ? ଯଦି ସେ ଗୋଟେ ଭୁଲ କରିଛି, ତମମାନେ କ'ଣ କଲ? ତମେ ତ ଆହୁରି ବଡ଼ ଭୁଲ କରିଦେଲ, ଜୀବନ ନେଇଗଲ। ଜୀବନ ନେବାଠାରୁ ବଡ଼ ଭୁଲ ଆଉ ଦୁନିଆରେ କ'ଣ ଅଛି?
ସୌମ୍ୟଙ୍କ ମାମୁଁ କହୁଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ମୋର ଗୋଟିଏ ସିଂହ ଭଳିଆ ପୁଅକୁ ତମେ 100 କୁକୁର ମାରିଦେଲ, 100 ବିଲୁଆ ମାରିଦେଲ। ଯଦି ସୌମ୍ୟ ଯେହେତୁ ଫିଜିକାଲ ଫିଟ୍ ଅଛନ୍ତି ଏବଂ ଷ୍ଟେରଏଡ୍ ମଧ୍ୟ ନେଇକି ବଡି ଆକ୍ଟିଭ ବି ଥିଲା, ଯଦି ସୌମ୍ୟ ସତରେ ସେଠି ସଷ୍ଟେନ୍ କରିପାରିଥାନ୍ତେ, ତାହେଲେ ଏଇ ଲୋକମାନଙ୍କ ସହିତ ସେ ମାନେ ଇଏ ହେଇପାରିଥାନ୍ତା?
ଦେଖନ୍ତୁ, ଗୋଟେ ବଡି ବନେଇବାକୁ ହେଲେ ଖାଲି ଷ୍ଟେରଏଡ୍ ନେଇଗଲେ ବଡିଟା ବାହାରି ଯିବନି। ସେ ଷ୍ଟେରଏଡ଼୍କୁ ନେଇକି ସେ ସମ୍ଭାଳିବାଟା ଦରକାର। ପୁଣି ସେ ଷ୍ଟେରଏଡ଼୍ ନେଇକି ବଡିକି ସମ୍ଭାଳିଛନ୍ତି, ସେତିକି ସେ ୱାର୍କଆଉଟ୍ କରିଛନ୍ତି, ସେତିକି ପରିଶ୍ରମ କରିଛନ୍ତି, ସେତିକି ଖାଦ୍ୟ ସେ ବଡିକି ଦେଇଛନ୍ତି, ତାପରେ ସେ ଲେବୁଲରେ ଫିଜିକ୍ରେ ପହଞ୍ଚୁଛନ୍ତି। ତାମାନେ ତାଙ୍କ ଭିତରେ ବଳ ଅଛି, ସେଥିପାଇଁ ସେ ସେଥିପାଇଁ ଷ୍ଟ୍ରଗଲ୍ କରିଛନ୍ତି। ଯଦି ସେ ଷ୍ଟେରଏଡ଼୍ ଡୋଜ୍ଟା ତାଙ୍କ ଏତେ ମାତ୍ରା ନଥାନ୍ତା, ଫିର୍ ବି ସେ ଷ୍ଟ୍ରଗଲ୍ କରିଥାନ୍ତେ, ଲଢ଼ି ପାରିଥାନ୍ତେ। ତ ସେ ଟ୍ରାଏ କରିଥିଲେ। ଏତେ ମାସ୍, ଏତେ ଲୋକ ହେଲେ କି ସୌମ୍ୟ କ'ଣ, ସୌମ୍ୟ ଜାଗାରେ 50 ଲୋକ ହେଲେ ବି କିଛି କରିପାରିବେନି। ଏଇଟା ଏତେ ଲୋକ ଜଣକୁ ମାରୁଛନ୍ତି, ସେ କ'ଣ କରିବ? ସେ ବାଘ ନା ଭାଲୁ?
ଗୋଟେ ମୁଖ୍ୟ ଜିନିଷ ଭାଇ, ଯଦି କ୍ଲିୟର କଟ୍ ଆମେ କଥାବାର୍ତ୍ତା ହେବା, ଆପଣ ବି ଗୋଟେ ଜିମ୍ର ମାଲିକ, ଅନେକ ଲୋକ ମଧ୍ୟ ଜିମ୍ ଚଲାଉଛନ୍ତି। ଇଏ ଷ୍ଟେରଏଡ୍ ନେବା ଜିନିଷଟି, ଏ ଷ୍ଟେରଏଡ୍କୁ ଗ୍ରହଣ କରିବାଟା ଲିଗାଲ ନା ଇଲିଗାଲ?
ଇଲିଗାଲ। ଏଇଟା ପୁରା ଟୋଟାଲ ଇଣ୍ଡିଆରେ ହିଁ ବ୍ୟାନ୍। ଫିର୍ ବି ଏଇଟା ବଡି ବିଲ୍ଡିଂରେ ୟୁଜ୍ ହେଉଛି। ଯେହେତୁ ବଡି ବିଲ୍ଡର, ଗୋଟେ ବଡି ବିଲ୍ଡର ସେ ସବୁ ଜିନିଷ ବଡ଼ିରେ ସହିଯିବ, ଯେତେ ଯଦି ପରଫେକ୍ଟ ରେଗୁଲାର ୱାର୍କଆଉଟ୍ କରେ। ତେଣୁ ସେଇଟା ସେ ଆଗରୁ ସେ କ'ଣ ପ୍ରଥମ ଥର ନେଉଥିଲେ କି? ସେ ଆଗରୁ ନେଉଥିବେ ନା, ତାଙ୍କ ଭିତରେ ସେ ପାୱାରଟା ଅଛି। ଡୋଜ୍ ହେଭି ଯୋଗୁଁ ସେ ଭୁଲ ବାଟ ହେଇଯାଇଛି, ନହେଲେ ତାଙ୍କ ସେ ପାୱାର ସେ ସମ୍ଭାଳି ଦେଉଥିଲେ।
ମୁଁ ହଠାତ୍ ଜଣଙ୍କର ଯଦି ମୁଁ ଚାହିଁବି ଜଣଙ୍କୁ ଜାଣିବା ପାଇଁ, ଜଣଙ୍କର ଫିଜିକାଲ ଆପିୟରାନ୍ସ ଦେଖି କେମିତି ଜାଣିବି ସେ ଷ୍ଟେରଏଡ୍ ନେଉଛି? ଜଣଙ୍କୁ ଫିଜିକାଲ ନର୍ମାଲ ଦେଖିଲି, ୟା ବଡିଟି ଷ୍ଟିରଏଡ୍ ବଡି ନା ୟା ବଡିଟି ନର୍ମାଲ ଫିଜିକାଲ ଫିଟନେସ୍ ବାଲା ବଡି, କେମିତି ଜାଣିବି?
ଷ୍ଟେରଏଡ଼୍ରେ ବଡି ଜଣା ପଡ଼ିଯାଏ, କାହିଁକି ନା ଯେଉଁମାନେ ଷ୍ଟେରଏଡ଼୍ ନ ନେଇଥାନ୍ତି ତାଙ୍କର ଭେନ୍ ଆଉଟ୍ ହେବନି। ଯେଉଁମାନେ ଷ୍ଟେରଏଡ଼୍ ନିଅନ୍ତି ତାଙ୍କର ପୁରା ଦେଖିବେ ଭେନ୍ ଆଉଟ୍ ପମ୍ପ ହେଇକି ପୁରା ଭେନ୍ ଆଉଟ୍ ହେଉଥିବ, ଦେଖାଉଥିବ କ୍ଲିୟର ଭେନ୍ ଆଉଟ୍, ମସ୍କୁଲାର ବଡି ଜଣା ପଡ଼ିଯାଏ। ଷ୍ଟେରଏଡ଼୍ ନେଲେ ବଡ଼ିର ମାନେ ଆଖି, ସ୍କିନ୍ ଦେଖିଲେ ଜଣା ପଡ଼ିଯାଏ ଷ୍ଟେରଏଡ଼୍ ନେଉଛି ବୋଲି। କାରଣ ଷ୍ଟେରଏଡ଼୍ ନେଲା ମାନେ ଆଥଲେଟିକ୍ ଆସିବ, ବଡି ସାଇଡ଼୍ ଟିକେ ଫଳି ଫଳି ଯିବ, ଆଉ ଜଣା ପଡ଼ିଯାଏ। ଆମେ ଦେଖିଲେ ଜାଣିପାରିବୁ। ହଁ, ଆମେ ଦେଖିଲେ ଜାଣିପାରିବୁ, ଯେହେତୁ ଆମେ ସେ ୱେରେ ଅଛୁ, ଲାଇନ୍ରେ ଅଛୁ, ଦେଖିଲେ ଜାଣିପାରିବୁ।
ତ ଏଇ ଘଟଣାଟି ଘଟିବା ପରେ, ସୌମ୍ୟଙ୍କ ଘଟଣାଟି ଘଟିବା ପରେ ଆପଣଙ୍କୁ ଲାଗୁଛି ଏଇ ଯେଉଁ ଧୈର୍ଯ୍ୟ ବିହିତ, ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ସେଇ ପିଲାମାନେ ଏବେ ଟିକେ ଷ୍ଟେରଏଡ୍ ନେବା କମ୍ କରିଦେବେ?
ଏଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଲୋକଙ୍କ ଉପରେ ପଡ଼ିବ। କାହିଁକି ନା ଜଣେ ଦେଖିଲେ କି ଏଇ ଟର୍ମିନ୍ ପିଲାମାନେ ଜାଣିପାରନ୍ତିନି, ଭୁଲ ବାଟରେ ଏମାନେ ନିଅନ୍ତି। ତାଙ୍କୁ ଟ୍ରେନର ମାନେ ଶିଖାନ୍ତି, ଏଇଟା ନେ ୱାର୍କଆଉଟ୍ ପୂର୍ବରୁ, ତୋର ପାୱାର ଆସିବ, ତୁ ମାରିବୁ। ଆକ୍ଚୁଆଲି ସେଇଟା କାମ ଦିଏ। ଆମେ ଯେତେବେଳେ ଟର୍ମିନ୍ଟାକୁ ଭେନ୍ରେ ନେଉ, ସେ କ'ଣ କରେ ନା ଡାଇରେକ୍ଟ ହାର୍ଟକୁ ବ୍ଲଡ଼ ସର୍କୁଲେସନ୍ ଫ୍ଲୋ କରାଏ, ବିପିଟା ପୁରା ହାଇ ସ୍ପିଡ଼ କରିଦିଏ। ବ୍ଲଡ଼ ପ୍ରେସର ହାଇ ହେଇଯାଏ, ସେତେବେଳେ ମଣିଷ ପାୱାର ବଡ଼ିରେ ପଳେଇ ଆସେ ବୋଲି ଫିଲ୍ ହୁଏ। ତେଣୁ ୱାର୍କଆଉଟ୍ ସେମାନେ ହେଭି କରନ୍ତି। ସେଇଟା ତ ସେ ଡୋଜ୍ ହେଭି ମାତ୍ରାରେ ହେଇଯାଏ, ସେତେବେଳେ ସେ ଡାଇରେକ୍ଟ ମୁଣ୍ଡକୁ, ବ୍ରେନ୍କୁ ଧରେ, ମଣିଷ ଟିକେ ପାଗଳାମି ଟାଇମ୍ରେ ହେଇଯାଏ। ଯଦି ପିଲାମାନେ ଏଇଠୁ ବୁଝିପାରିବେ, ଯେଉଁ ଏକ୍ସଟ୍ରା ମାନେ ଯଦି ବୁଝିପାରିବେ ତ ଭଲ ବାଟକୁ ଆସିବେ, ନ ବୁଝିପାରିଲେ ତାଙ୍କ ଲାଇଫ୍ ବର୍ବାଦ।
ଆଉ ଗୋଟେ କଥା କହୁଥିଲେ କି ସୌମ୍ୟ ଯେତେବେଳେ ଓମ ପ୍ରକାଶଙ୍କ ସହିତ ଯାଉଥିଲେ, ତାଙ୍କ ସାଙ୍ଗ ସହିତ, ଖରାର ମଧ୍ୟ ଏହାର ଗୋଟେ ବିଶେଷ ଭୂମିକା ରହିଛି। କ'ଣ ସେ ଭୂମିକା?
ଦେଖନ୍ତୁ, ଆମେ ଗୋଟେ ଏଇଟା ଗୋଟେ ଆଡିକ୍ସନ୍, ଯେମିତି ଷ୍ଟେରଏଡ଼ଟା ୱାନ୍ ଟାଇପ୍ ନିଶା ଗୋଟେ। ହେଲେ ବଡ଼ିରେ ଏଇଟା ହେଭି ଡୋଜ୍ ହେଇକି ଅଛି, ତାପରେ ଖରା ପଡ଼ିଛି, ଏଇଟା ପାଗଳାମି ଧରିବ ମୁଣ୍ଡକୁ, ନିହାତି ପାଗଳାମି ଧରିବ। କାରଣ ସେ ବଡି କଣ୍ଟ୍ରୋଲ କରିପାରିବନି। ସେଟା ଏତେ ପାୱାରଫୁଲ୍ ଜିନିଷ, ହାର୍ଟକୁ ମାରୁଛି ନା, ବେଳେବେଳେ ସେଟା ତମର ହାର୍ଟ ଆଟାକ୍ ବି ହେଇଯିବ ସେ ଜିନିଷରେ, ଯଦି ଏତେ ହେଭି।
ମାନେ ଜଣେ ଯଦି ଓଭରଡୋଜ୍ ଅଫ୍ ଷ୍ଟେରଏଡ୍ ନେଇଛି, ତାହେଲେ ହାର୍ଟ ଆଟାକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି?
ସମ୍ଭାବନା ଅଛି, ହାର୍ଟ ଆଟାକ୍ ନିହାତି ସମ୍ଭାବନା ଅଛି। ଖାଲି ସେ ୱାର୍କଆଉଟ୍ କରୁଛି, ବଡ଼ିକି ମେଣ୍ଟେନ୍ କରିପାରୁଛି, ନହେଲେ ହାର୍ଟ ଆଟାକ୍ ହେଇଯାଇପାରେ।
ଆଉ ଗୋଟେ କଥା ମଧ୍ୟ ଆସୁଛି କି ଲୋକ ଯଦି ଗୋଟେ ପ୍ରଶ୍ନ ଆସୁଥିଲା କି ସେଇ ଯେଉଁ ଝିଅ ଥିଲେ, ସେ ଝିଅମାନଙ୍କୁ ସେମାନେ କୁଆଡ଼େ ଇଏ ରେପ୍ ଆଟେମ୍ପ୍ଟ କରୁଥିଲେ ସୌମ୍ୟ। ତ ଷ୍ଟେରଏଡ୍ ନେଲେ କ'ଣ ସେସବୁ ଇଫେକ୍ଟ ବି ଆସିବ କି? ଜଣେ ଜଣକୁ ମାନେ ସେଇଭଳି ଚିନ୍ତାଧାରା କିଛି ଆସିବ କି?
ନାଇଁ, ଏଇ ଯେଉଁ ଟର୍ମିନ୍ ନେଲେ ଆପଣଙ୍କୁ ସେ ଆଗ୍ରେସିଭ୍ କରାଇବ, ରଗେଇବ, କିନ୍ତୁ ଏମିତି ନାହିଁ କି କେବଳ ଝିଅଙ୍କ ପ୍ରତି। ଯେହେତୁ ୟାଙ୍କ ଗାଡ଼ିଟି ତାଙ୍କ ଦେହରେ ମାଡ଼ ହେଇଛି, ଯାହା ମାଡ଼ ହେଲା ମାନେ ସେ ଝିଅଟି ନିହାତି ଦିପଦ ଗାଳି ଦେଇଥିବେ, ଆଗ ଚୁପେଇ ବସିଥିବେ କି? ଯେହେତୁ ୟାଙ୍କ ଦେହରେ ଷ୍ଟେରଏଡ୍ ଅଛି, ରାଗିଛନ୍ତି, ପୁଣି ବଡି ବିଲ୍ଡର ପାୱାର ଅଛି, ରାଗିଛନ୍ତି, ଇଏ ଆଟାକ୍ କରିଥିବେ, ଯେହେତୁ କାହିଁ କହୁଛି ବୋଲି ଆଟାକ୍ କରିଥିବେ। କିନ୍ତୁ ନାଇଁ କି ଦିନ 11ଟା ବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜଣେ କରିଛି ରୋଡ଼ ଉପରେ, ସେ କେବେ ରେପ୍ କରିବ? କେବେ ଏଇଟା ଅସମ୍ଭବ।
ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ ଏଇଟା। ରେପ୍ କଥାଟା ସମ୍ପୂର୍ଣ୍ଣ ମିଛ। ହଁ, ସେ ଝିଅକୁ ଯଦି ଫିଲ୍ ହେଇପାରିଥାଏ, କାରଣ ଏଇ ଯେହେତୁ ହୁଁ ହୁଁ ହେଇକି ରାଗିକି ଯେମିତି ହେଉଥିଲେ, ସେ ରାଗିକି ଯାଇଥିବେ, ତ ସେ ଝିଅ ଡରି ଯାଇଥିବେ। କିନ୍ତୁ ରେପ୍ଟା ପୁରା ମିଛ କଥା। ଏଇଟା ଗୋଟେ ଲୋକ ଅଲରେଡ଼ି ସେ ମରିଗଲାଣି, ତାପରେ ଏଇ ଯେଉଁ ଲଗେଇବା କଥାଟା, ଏଇଟା ବହୁତ ବଡ଼ ଭୁଲ। ଏଇ ରେପ୍ କଥାଟା ଲଗେଇବା କଥା ନୁହେଁ।
ତ ଭାଇ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି କି ଗୋଟିଏ ଷ୍ଟେରଏଡ୍ କଥା ଏବେ ଯାଏଁ ତ ବାହାରିନି ପୋଷ୍ଟମର୍ଟମ ରିପୋର୍ଟରେ, ଆମେ ବି କହୁନୁ, କିନ୍ତୁ ଆଲୋଚନା ହେଉଛି, ହୁଏତ ଗୋଟିଏ ଜୀବନ ଏ ଷ୍ଟେରଏଡ୍ ପାଇଁ ଚାଲି ଯାଇଥାଇପାରେ। ତ ବର୍ତ୍ତମାନ ଯେଉଁମାନେ ଷ୍ଟେରଏଡ୍ କନଜ୍ୟୁମ୍ କରୁଛନ୍ତି ଅଥବା ଯେଉଁମାନେ ଭାବିଛନ୍ତି କି ଷ୍ଟେରଏଡ୍ ନେଇକି ହିଁ ବଡି ତିଆରି କରିଦେବେ, ସେମାନଙ୍କୁ ଆପଣଙ୍କ କ'ଣ ସଜେସନ୍ ରହିବ?
ଦେଖନ୍ତୁ, ସେମାନେ ବି ଜାଣିଛନ୍ତି ଯେ ସେମାନେ ଯେତେବେଳେ ଟର୍ମିନ୍ ଯେଉଁମାନେ ନେଉଛନ୍ତି, ସେ ଜାଣିଛନ୍ତି ତା ରିଆକ୍ସନ୍ କ'ଣ ଦେଉଛି। ସେ ଭଲ ଭାବରେ ଜାଣିଲା ପରେ ବି ସେ ନେଉଛନ୍ତି, କାରଣ ସେମାନେ ସେ ଅଲରେଡ଼ି ସେ ନିଶାରେ ପଡ଼ିଗଲେଣି। ତେଣୁ ମୋର କହିବା କଥା, ରିକ୍ୱେଷ୍ଟ ସେମାନଙ୍କୁ କରୁଛି ଯେ ତୁମେ ସେଥିରୁ ଧୀରେ ଧୀରେ ବାହାରି ଯାଅ। ତୁମେ ଦେଖ, ଗୋଟେ ପିଲାର ଲାଇଫଟା ବର୍ବାଦ ହେଇଗଲା ସେଇ ଟର୍ମିନ୍ ଯୋଗୁଁ। ତେଣୁ ଧୀରେ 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 ବାହାରି ଯାଆନ୍ତୁ, ଭଲ ବାଟକୁ ପଳେଇ ଆସନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ୱାର୍କଆଉଟ୍ କରନ୍ତୁ, ମେଣ୍ଟେନ୍ ହେଇକି ଫିଜିକ୍ ରହିବ। ଭଲ ପ୍ରୋଟିନ୍ ଅଛି, ପ୍ରୋଟିନ୍ ଖାଆନ୍ତୁ।
ତ ଆମେ କହିପାରିବା କି ଧୈର୍ଯ୍ୟ ଟିକେ ରଖନ୍ତୁ।
ଧୈର୍ଯ୍ୟ ଟିକେ ରଖିବା ଦରକାର। ଆଉ ବିନା ଧୈର୍ଯ୍ୟ ରଖିବନି, ଜଲ୍ଦି ଜଲ୍ଦି ମୋତେ ମାସେ 2 ମାସରେ ବଡି ବନେଇବାର ଅଛି, ଏଇଆ ଆଉ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଏନେଇ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଧୈର୍ଯ୍ୟ ଥିବା ଦରକାର। ଯଦି ସେଇ ସମୟରେ ସୌମ୍ୟ ହୁଏତ ଷ୍ଟେରଏଡ୍ ନ ନେଇଥାନ୍ତେ ଅଥବା ସାଧାରଣ ଅବସ୍ଥାରେ ଥାନ୍ତେ, ତେବେ ହୁଏତ ଆଜି ତାଙ୍କର ମୃତ୍ୟୁ ଟଳି ପାରିଥାନ୍ତା। ଆମେ ତାଙ୍କର ମୃତ୍ୟୁ ଷ୍ଟେରଏଡ୍ ପାଇଁ ହେଇଛି ବୋଲି କହୁନୁ, କିନ୍ତୁ ଯେହେତୁ ତାଙ୍କ ମୃତ୍ୟୁ ସହିତ ଷ୍ଟେରଏଡ୍ ଜିନିଷଟି ଜଡ଼ିତ ରହୁଛି, ଆମେ ଭିନ୍ନ ଭିନ୍ନ ମଧ୍ୟ ପ୍ରତିକ୍ରିୟା ନେଉଛୁ। ଏବଂ ଯାହା ଭାଇ କହୁଥିଲେ, ଯେହେତୁ ଫିଜିକାଲ ଫିଟନେସ୍ ଏବଂ ବଡି ବିଲ୍ଡିଂ ସହିତ ସେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ, ତେଣୁ ଏଇ ଷ୍ଟେରଏଡ୍ଟି ସମ୍ପୂର୍ଣ୍ଣ ଇଲିଗାଲ। ଏବଂ ଯେଉଁ ବଡି ବିଲ୍ଡର ମାନେ ଅଥବା ଯେଉଁ ୟଙ୍ଗଷ୍ଟର୍ସ ମାନେ, ଯେଉଁ ଜେନ୍ଜି ଯୁବକ ଯୁବତୀମାନେ ଆପଣମାନେ ଏଇ ଷ୍ଟେରଏଡ୍ ନେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏହା ଆପଣଙ୍କୁ ଯେତିକି ଫଳପ୍ରଦ କରିବ, ତାଠୁ ଅଧିକ ଆପଣଙ୍କର ଜୀବନ ମଧ୍ୟ ନେଇଯାଇପାରେ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।